ଧାଡ଼ି ଧାଡ଼ି ହୋଇ ରହିଛି ଗରା ବାଲ୍ଟି। ନଳକୂପ ନିକଟରେ ମହିଳାଙ୍କ ଭିଡ଼। ନଳକୂପରୁ ମଧ୍ୟ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ଏଠାରେ ପିଇବା ପାଣି ପାଇଁ ଯେପରି ମହିଳାଙ୍କୁ ସଂଘର୍ଷ କରିବାକୁ ପଡୁଛି। ସରକାରଙ୍କ ଦ୍ୱାରା ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ିବାରୁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଉତ୍ତର ଶାସନ ଗାଁର। ଏଠାରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ିବାରୁ ପ୍ରାୟ 15 ଦିନ ହେବ ଉତ୍ତର ଶାସନ, ଦୁବଗଡ଼ିଆ ଓ ଉତ୍ତର ଶାସନ ଖ ଆଦି ଗାଁର ଲୋକେ ପାଇପ୍ ପାଣି ପିଇବାରୁ ବଞ୍ଚିତ। ଗ୍ରୀଷ୍ମ ଋତୁରେ ଏହି ତିନୋଟି ଗାଁର 2000ରୁ ଅଧିକ ଲୋକ ଏବେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଇଠି ମାସେ ହେଲା ପାଣି ଟୋଟାଲି ଦଉନି। ସରକାର ପାଣି ଦଉଥିଲା, ଆଉ ଟୋଟାଲି ଦଉନି। ଗୋଟିଏ ଟ୍ୟୁବୱେଲରୁ ଏଠି ଆମେ ଦୁବୁଗାଡିଆ ଗାଁ ଡାଙ୍ଗରେ ଗୋଟିଏ ଟ୍ୟୁବୱେଲ, ଆଉ ସେଇଥିରେ ଆମେ ଚଳୁଛୁ। ହଳଦିଆ କିଟିକିଟି ପାଣି। ସେ ଯୋଉ ଟୋଟାଲି ପାଣି ମାରିଲେ ବି ଟୋଟାଲି ଆସୁନି। ସେ ଦଉଥିଲା ପାଣି, ଯୋଉ 60ଟା ଖଣ୍ଡେ ଯୋଉ ଟାଙ୍କି କରିଦେଲେ, ସିଆଡେ ସବୁ ପାଣି ପଳେଇଲା, ଆଉ ଉଠେଇଲାନି ପାଣି। ଆମେ କହିଲା ବେଳକୁ ତମେ ଯା ସେଠି କମ୍ପ୍ଲେନ କରିବ। ଆମେ ଏଠି ବି ଗାଁରେ ଯାହାକୁ ଜଣେଇଲୁ, କହିଲେ ତମେ ଯା ପାଣି ଅଫିସ। ଆମେ କୋଉ ସ୍ତ୍ରୀ ଲୋକ କାହାକୁ ଦେଖିଛୁ ଯିବୁ ସେଠିକି ଆଣିବା ପାଇଁ? ବହୁତ ଅସୁବିଧା ଆମେ ହଉଛୁ ବହୁତ।
କେତେ ପରିବାର ଏମିତି ହଇରାଣ ହଉଛନ୍ତି?
ଏଠି 40-50 ଘର ହଇରାଣ ଆମେ ହଉଛୁ।
ଏ ବାବଦରେ ଜଣେଇଛନ୍ତି କି?
ନାଇଁ, ଏବେ ଜଣେଇଲୁ। ସିଏ ଆମକୁ କହିଲେ ଯେ ଗାଁରେ ଯାହାକୁ ଆମେ ଜଣେଇଲୁ, ସେ କହିଲେ ଆପଣ ଯାଉନାହାନ୍ତି, ତମେ ପାଣି ପଞ୍ଚାୟତ ଜଣେଇବ। ଆମେ କଣ ପାଣି ଡିପାର୍ଟମେଣ୍ଟ ଚାକିରି କରୁଛୁ? ଆମେ ଆପଣ ତମ କଥା ବୁଝିବୁ? ସରପଞ୍ଚ ବି ଜଣେଇଥିଲି। ମତେ କହିଲେ ଆଉ ତମେ ବୁଝ ପାଣି ପଞ୍ଚାୟତ, ତମେ ଯା। ଆମେ କୋଉଠି ପାଣି ପଞ୍ଚାୟତ, ସ୍ତ୍ରୀ ଲୋକ କୋଉଠି ଦେଖୁଛୁ ଆମେ ଯିବୁ ପାଣି ଅଫିସ?
ଆପଣ ଏଇନା ହଇରାଣ ହଉଛନ୍ତି?
ବହୁତ ଆମେ ହଇରାଣ ହଉଛୁ।
କଣ ଦାବି କରିବେ?
ଆମେ କେମିତି ପାଣି ପାଇବୁ, ସୁବିଧା ପାଇବୁ? ଆମେ ବହୁତ ହଇରାଣ ହଉଛୁ। ପାଣି ଦି ଟାଇମ ଦଉଥିଲା, ଗୋଟେ ଟାଇମ 2 ଘଣ୍ଟା ଲେଖା ଦିଅନ୍ତା, ବହୁତ ଖୁସିରେ ରୁହନ୍ତୁ। ଟୋଟାଲି ବି ଦଉନି ପାଣି। ଆମେ କେମିତି ପାଇବୁ, ସେ ବ୍ୟବସ୍ଥା ଆପଣ କରନ୍ତୁ।
15 ଦିନ ହେଲା ପାଣି ଆସୁନାହିଁ, ଆସୁନାହିଁ। ଟ୍ୟୁବୱେଲ ଫିୱେଲ କିଛି ନାହିଁ। ସେଇ ଯୋଉ ଗଭର୍ଣ୍ଣମେଣ୍ଟ ପାଣି ଦେହରେ ଚଳୁଥିଲେ। ଏଇକ୍ଷଣା ଯୋଉ ବୈଶାଖ ମାସ ଖରା ହଉଛି, ଲୋକ ବହୁତ ଅସୁବିଧା ହଉଛନ୍ତି। ଗୋଟିଏ ଏଠି ଟ୍ୟୁବୱେଲ, ଏଇ ଡୁବୁଗାଡିଆରେ, ଏଇ ମଳାଗରେ ଗୋଟିଏ ଟ୍ୟୁବୱେଲ, ଲାଇନ ଲଗେଇ ନଉଛନ୍ତି। ଏ ଖରା ଦେହରେ ବହୁତ ଅସୁବିଧା ହଉଛି ଏଇଆ ଆଉ।
ସେଟା କଣ ହେଇଛି ଅସୁବିଧା?
ସେଟା କଣ, ପାଣି ସବୁ ଆଣିକିଣି ସବୁ ଗାଡି ଲଗେଇକି ନେଇଗଲେ। ତା ଭିତରେ ଆଉ ପାଣି ଉଠେଇଲାନି ସେ, ଆଉ ପାଣି ଟୋଟାଲ ଉଠେଇଲାନି, ଆଉ ପାଣି ଛାଡୁନାହାନ୍ତି। ଆଉ ଟ୍ୟୁବୱେଲ ଗୋଟେ ଉପରେ ନଉଛନ୍ତି 30-40 ଜଣ ଖଣ୍ଡରେ ନଉଛୁ। ତା ଦେହରେ ଫେରେ ବାହାରୁଛି, ଏଇ ଦେଖନ୍ତୁ ହଳଦିଆ ବାହାରୁଛି।
ଗତ 5 ବର୍ଷ ପୂର୍ବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବସୁଧା ଯୋଜନାରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଉତ୍ତର ଶାସନ ଗାଁରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। 2019 ନଭେମ୍ବର 1 ତାରିଖରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଠାରେ ଘର, ବୋରିଂ, ଓଭରହେଡ୍ ପାଣି ଟାଙ୍କି, ବିଦ୍ୟୁତ୍ ସଂଯୋଗ, ପାଇପ୍ ବିଛାଯିବା ସହ ପାଚେରୀ ଆଦି ନିର୍ମାଣ କରାଯାଇଥିଲା। ତେବେ ଗଭୀର ଖନନ ହୋଇନଥିବାରୁ ଖରା ମାସରେ ମୋଟର ପାଣି ଉଠାଉନାହିଁ। ଅନ୍ୟପକ୍ଷରେ ଏହି ପାନୀୟ ପ୍ରକଳ୍ପରୁ ଟ୍ୟାଙ୍କର ଲଗାଇ ଅନ୍ୟତ୍ର ପାଣି ନିଆଯାଉଥିବାରୁ ଜଳସ୍ତର ହ୍ରାସ ପାଉଥିବା ଅଭିଯୋଗ ହୋଇଛି। ସେହିପରି ଅନେକ ସ୍ଥାନରେ ଏକାଧିକ ପାଇପ୍ ଫାଟିଥିବା ଦେଖିବାକୁ ମିଳିଛି। ଏପଟେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମର ଦେଖନ୍ତୁ, ଯୋଉ ଟାଙ୍କିଟା ହେଇଛି ବର୍ତ୍ତମାନ ଆମର ଉତ୍ତରାସନ, କ, ଖ, ଦୁବଡ଼ିଆ ତିନିଟା ଗାଁର ମିନିମମ୍ ଲୋକ 2500ରୁ କମ ନାହାନ୍ତି ଏଠି। ତେଣୁ 2500 ଲୋକ ପାଣି ଯାଉ 2-4 ମାସ ହେଲା ପାଣି ଦେଉଥିଲା। ଏବେ ଖରା ଦିନ ପାଇଁ ସାଢ଼େ ଯୋଉ ଖରା ଦିନ ପାଇଁ ଯୋଉ ପାହାଡ଼ ଫାହାଡ଼ ଉପରେ ପାଣି ଶୁଖିଗଲା, ତାକୁ ଏମାନେ ତାର ଗାଡ଼ି ପଠେଇଲା, ଗାଡ଼ିବାଲା ଅଛି, ଯୋଉ ପାଣି ବୁଝାଉଛି ଗାଡ଼ିବାଲା ତାର ନେଇ ପଳଉଛି। 15 ଦିନ ହେଲା ଗାଁକୁ ପାଣି ଦଉନାହାନ୍ତି। ଆଉ ଇଆଡ଼େ କହିଲା ବେଳକୁ ତାଙ୍କୁ କହୁଛନ୍ତି ନା ମେସିନ୍ ଖରାପ ହେଇଯାଉଛି, ମଟର ପାଣି ଉଠଉନି। ଯିଏ ଚଲଉଛି ତାକୁ ପଚାରିଲା, ସେ କହୁଛି ମଟର ଖରାପ, ପାଣି ଉଠଉନି। ଆଉ ସେ ସରପଞ୍ଚ ତ କୁହାହେଇଥିଲା, ହଁ ଠିକ କରିଦେବା ବୋଲି, ଏପର୍ଯ୍ୟନ୍ତ କରିନି, ପାଣି ଆସୁନି। ଆଉ ଲୋକ ଯାହାର ଟିକେ ଟ୍ୟୁବୱେଲ ଫୁଲ ଚଳିଯାଉଛି, ଯାହାର ଟ୍ୟୁବୱେଲ ଫୁଲ ତାକୁ କୁରବାନୀ ଚଳିବା କଥା।
ଲୋକ ହଇରାଣ ହଉଛନ୍ତି।
ଆଉ କଣ, ଏଇଆ ହଇରାଣ ଅବସ୍ଥା କଥା ଆଉ।
ବର୍ତ୍ତମାନ ତ ପାଣିର ସମସ୍ୟା ରହିଛି, ଯେହେତୁ ପ୍ରବଳ ଖରା ହେଉଛି ସବୁଆଡ଼େ। ମୁଁ ଯାହା ଜାଣିଛି, ଆମ ପଞ୍ଚାୟତର ସେଠି ଯେଉଁ ବସୁଧା ଟାଙ୍କି ହେଇଛି। ସେଠି ଲୋକମାନେ ପାଣି ଆମ ଦୁଇ ତିନି ଖଣ୍ଡି ଗାଁକୁ ପାଣି ଯାଉଥିଲା ଏବଂ ଟ୍ୟାଙ୍କର ଯୋଗେ ସେଇଠାରୁ ମଧ୍ୟ ଅନ୍ୟ ପଞ୍ଚାୟତକୁ ପାଣି ସେଠାରୁ ବି ଯାଉଥିଲା। ତେଣୁ ବର୍ତ୍ତମାନ ଯାହା ମୁଁ ଜାଣିବାକୁ ପାଇଲି, 5-6 ଦିନ ହେବ କୌଣସି ମାନେ ତା'ର ପାଣିର ଲେୟାର, ଯାହା ଶୁଣିବାକୁ ମିଳୁଛି, ପାଣିର ଲେୟାର ଖସି ଯାଇଥିଲା। ମୁଁ ସେ ବିଭାଗରେ ଜଣାଇଥିଲି ଏବଂ ସେ କର୍ମଚାରୀ ଏବଂ ଯନ୍ତ୍ରୀ ସେମାନେ ଯାଇକି ତା'ର କାର୍ଯ୍ୟ କରିଛନ୍ତି। ଆଜିକାଲି ଭିତରେ ସେ ପାଣି ପୁଣି ସମସ୍ତେ ପାଇବେ।
ଖରା ବଢିବା ସାଙ୍ଗକୁ ବଢୁଛି ଜଳକଷ୍ଟ। ଏପଟେ ସରକାରୀ ପାନୀୟ ଜଳ ପ୍ରକଳ୍ପ ଅଚଳ। ଟୋପାଏ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ଶାସନ ଦୁବଗାଡ଼ିଆ ଏବଂ ଆଖପାଖ ଅଞ୍ଚଳର ଶତାଧିକ ପରିବାର। ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ତୁରନ୍ତ ଏହି ଅଚଳ ପ୍ରକଳ୍ପକୁ ସଚଳ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଅବିନେଶ୍ୱର ଶତପଥୀ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।